ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 12 ଡିସେମ୍ବର ଶନିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ମେଟ୍ରିକଠୁ ଆରମ୍ଭ କରି ଯୁକ୍ତ ଦୁଇର ଗୁରୁତ୍ୱପୂର୍ଣ୍ଣ ଖବର, ତାହା ସହିତ କୃଷକ ଆନ୍ଦୋଳନଠୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ବାଧ୍ୟତାମୂଳକ, ନହେଲେ ଆପଣଙ୍କର ପାନ୍ କାର୍ଡ଼ ବନ୍ଦ ସହିତ 10,000 ଟଙ୍କା ଦେବେ ଜରିମାନା। ସୂଚନା ଅନୁସାରେ ଆଧାର କାର୍ଡ଼ରେ ପାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ଲିଙ୍କ ନ କରିବେ, ତାହେଲେ ଆପଣଙ୍କୁ 10,000 ଫାଇନ୍ ଦେବା ସହିତ ଆପଣଙ୍କ ପାନ୍ କାର୍ଡ଼ଟି ନିଷ୍କ୍ରିୟ କରାଯିବ। ସେଥିପାଇଁ ଆପଣ 2021 ମାର୍ଚ୍ଚ 31 ସୁଦ୍ଧା ନିଜର ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ଲିଙ୍କ କରିନିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଦଶମ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ଆସିବ ନୂଆ ବ୍ୟବସ୍ଥା। ସୂଚନା ଅନୁସାରେ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମ୍ୟାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାଦ୍ୱାରା ପରୀକ୍ଷାର୍ଥୀଙ୍କୁ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗ ଚିହ୍ନଟ କରିବାକୁ ପଡ଼ିବ। ଏଥିସହ ଅବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା, ଦିନକୁ 100 ଜଣଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ ଦେଶରେ ବ୍ୟାପକ ଭାବରେ କରୋନା ଟିକା ଦିଆଯିବ ନେଇ ପ୍ରସ୍ତୁତି ଚାଲୁ ରହିଛି। ସରକାର ଏଥିଲାଗି ନିଜର ସ୍ତରରେ ବିସ୍ତୃତ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦେଶରେ ଗୋଟିଏ କେନ୍ଦ୍ରରେ ଦିନକୁ 100 ଜଣଙ୍କୁ କରୋନା ଟିକା ଦିଆଯିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଫେସବୁକ୍ ଓ ଟ୍ୱିଟରରେ ଚାଷୀଙ୍କ ସମସ୍ୟା ବୁଝିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ। ସୂଚନା ଅନୁସାରେ ରାଜ୍ୟ ଖାଉଟି କଲ୍ୟାଣ ଯୋଗାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଣି ଥରେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଚାଷୀ ଭାଇଙ୍କର ସମସ୍ୟା ବୁଝିବା ସହିତ ସମାଧାନ କରିବେ। ଏଥିପାଇଁ ଚାଷୀ ଭାଇମାନେ ନିଜର ଫେସବୁକ୍ ଓ ଟ୍ୱିଟରରେ ଆସ୍କ ଓଡ଼ିଶା ଫୁଡ୍ ମିନିଷ୍ଟରରେ ହ୍ୟାସଟ୍ୟାଗ୍ କରି ସିଧାସଳଖ ମନ୍ତ୍ରୀଙ୍କ ସହିତ ନିଜର ସମସ୍ୟା ଜଣାଇ ପାରିବେ, ଯାହାଦ୍ୱାରା ମନ୍ତ୍ରୀ ଏହାର ସମାଧାନ ଦେବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନିଶ୍ଚିତ ଋଣ ସ୍କିମ୍ 2 ଲକ୍ଷ କୋଟିର ଋଣ ମଞ୍ଜୁରୀ ହୋଇସାରିଲାଣି। ଆପଣଙ୍କୁ ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସୂଚନା ଅନୁସାରେ ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନ ନିଶ୍ଚିତ ଋଣ ସ୍କିମ୍ରେ ଏପର୍ଯ୍ୟନ୍ତ ପାଖାପାଖି 81 ଲକ୍ଷ MSME ସଂସ୍ଥା ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କରୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଋଣ ଟଙ୍କା ପ୍ରଦାନ କରାଯାଇଛି। ଆପଣଙ୍କୁ ଋଣ ଟଙ୍କା ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାରଣ ମୋଦି ସରକାର ଦେଶର ଉନ୍ନତି କରିବା ପାଇଁ ଅଧିକରୁ ଅଧିକ ଋଣ ପ୍ରଦାନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ 1 ଲକ୍ଷ ସିଟ୍ ଖାଲି, ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲା। ସୂଚନା ଅନୁସାରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ବିଭାଗରେ ଖାଲି ଥିବା 1,02,236 ସିଟ୍ରେ ନାମଲେଖା ଲାଗି ଆଉ ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 16 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀମାନେ samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବିନା ପଞ୍ଜୀକରଣରେ ଚାଲିଥିଲା ଧାନ କଟା ମେସିନ୍, ଲକ୍ଷେ ଟଙ୍କା ଜରିମାନା ପଡ଼ିଲା। ସୂଚନା ଅନୁସାରେ ଓଡ଼ିଶାରେ ପ୍ରଥମ ଘଟଣା, ବିନା ପଞ୍ଜୀକରଣରେ ଚାଲୁଥିବା ଏକ ଧାନ ଅମଳକାରୀ ଯାନକୁ ଧରାପଡ଼ିଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ 1 ପକ୍ଷରୁ ଧାନ କଟା ମେସିନ୍ ଉପରେ 1,05,000 ଟଙ୍କାର ଜରିମାନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଓଡ଼ିଶା ୱାନ୍ରେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ସୂଚନା ଅନୁସାରେ ଓଡ଼ିଶାର ତିନୋଟି ବିତରଣ ୟୁଟିଲିଟି ନେସ୍କୋ, ଇସ୍କୋ ଓ ସାଉଥକୋ ମଧ୍ୟରେ ଓଡ଼ିଶା ୱାନ୍ ଏବେ ପୋର୍ଟାଲରେ ବିଦ୍ୟୁତ ବିଲ୍ ପୈଠ ପାଇଁ ହୋଇଥିବା ଚୁକ୍ତିନାମାକୁ କାର୍ଯ୍ୟକାରୀ କରାଯାଇଛି। ଏଣିକି ଗ୍ରାହକମାନେ ବର୍ତ୍ତମାନ ଓଡ଼ିଶା1gov.in ଜରିଆରେ ନିଜର ବିଦ୍ୟୁତ ବିଲ୍ ପୈଠ କରିପାରିବେ। ପରବର୍ତ୍ତୀ ଖବର, ତିକ୍ତ ହେଉଛି ସମ୍ପର୍କ। ଏଲ୍ଏସିରେ ଅଶାନ୍ତ ପରିସ୍ଥିତି ପାଇଁ ଚୀନର ଜିଦ୍ ମନୋଭାବ ଦାୟୀ ବୋଲି କହିଲା ଭାରତ। ସୂଚନା ଅନୁସାରେ ଚଳିତ ମେ ମାସରୁ ଭାରତ ଚୀନ ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଉଛି। ଏପଟେ ଡ୍ରାଗନର ଜିଦ୍ ମନୋଭାବ ଯୋଗୁଁ ଏସିଆର ଦୁଇ ବୃହତ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଛି। ତେବେ ଭାରତ ପୁଣି ଥରେ କହିଛି ଯେ ଏଲ୍ଏସିରେ ଅଶାନ୍ତ ପରିସ୍ଥିତି ପାଇଁ ଚୀନ ଦାୟୀ, କାରଣ ଚୀନ କହୁଛି ଗୋଟେ, କରୁଛି ଗୋଟେ। ସୀମାରୁ ସୈନ୍ୟ ହଟାଇବା ପାଇଁ ରାଜି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚୀନ ସୀମାରୁ ସୈନ୍ୟ ହଟାଉନାହିଁ। ସେଥିପାଇଁ ଭାରତ ଚୀନ ମଧ୍ୟରେ ଦିନକୁ ଦିନ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, 3 ମାସ ବିଳମ୍ବରେ ହୋଇପାରେ ନୂଆ ଶିକ୍ଷାବର୍ଷ ଆରମ୍ଭ। ସୂଚନା ଅନୁସାରେ 2021-22 ଶିକ୍ଷାବର୍ଷ 3 ମାସ ବିଳମ୍ବରେ ଆରମ୍ଭ ହେବ। କରୋନା ଯୋଗୁଁ ବିଳମ୍ବ ଆଶଙ୍କା ରହିଛି ବୋଲି କହିଛନ୍ତି ଉଚ୍ଚ ଶିକ୍ଷା ବିଭାଗ ଶାଶ୍ୱତ ମିଶ୍ର। ସାଧାରଣତଃ ନୂଆ ଶିକ୍ଷାବର୍ଷ ପ୍ରତିବର୍ଷ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥିବା ବେଳେ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ 3 ମାସ ବିଳମ୍ବରେ ହୋଇପାରେ ନୂଆ ଶିକ୍ଷାବର୍ଷ। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଚାଷୀଙ୍କ ଲଢ଼େଇ। ଜୟପୁର ଦିଲ୍ଲୀ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଟୋଲ ପ୍ଲାଜା ଘେରିଲେ ଅନ୍ନଦାତା। ସୂଚନା ଅନୁସାରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଆଜି ଆନ୍ଦୋଳନକୁ 17 ଦିନ ପୂରିଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆଜି ଚାଷୀ ଭାଇମାନେ ଦିଲ୍ଲୀ, ହରିୟାଣା ଓ ଜୟପୁରର ବିଭିନ୍ନ ଟୋଲ ପ୍ଲାଜାକୁ ବନ୍ଦ କରିଛନ୍ତି ଆନ୍ଦୋଳନ କରି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପିନ୍ଧି ପାରିବେନି ଟି ସାର୍ଟ, ଜିନ୍ସ ଏବଂ ସ୍ଲିପର, ନିର୍ଦ୍ଦେଶନାମା ଜାରି କଲେ ସରକାର। ସୂଚନା ଅନୁସାରେ ସରକାର କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଡ୍ରେସ୍ କୋଡ୍। ବର୍ତ୍ତମାନ ପିନ୍ଧି ପାରିବେନି ଟି ସାର୍ଟ, ଜିନ୍ସ, ଏମିତିକି ସ୍ଲିପର ପିନ୍ଧି ଅଫିସକୁ ଆସିପାରିବେ ନାହିଁ ବୋଲି ମହାରାଷ୍ଟ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ ଚାରି ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1802ରେ ପହଞ୍ଚିଥିବା ବେଳେ ଆଜି ଚାରି ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ବାଲେଶ୍ୱର, ମାଲକାନଗିରିରୁ ଜଣେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆକାଶ ପାଠକଙ୍କ ଦ୍ୱାରା ଠକେଇର ଶିକାର ହୋଇଥିଲେ ପୋଲିସରେ ରିପୋର୍ଟ କରନ୍ତୁ। ସୂଚନା ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଆକାଶ ପାଠକ ଟାଟା ମୋଟର୍ସ ଏମଡି ଭାବେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଯଦି ଆପଣ ଆକାଶ ପାଠକଙ୍କ ଦ୍ୱାରା ଠକେଇର ଶିକାର ହୁଅନ୍ତି, ତାହେଲେ ଆପଣ ପୋଲିସରେ ରିପୋର୍ଟ କରନ୍ତୁ ବୋଲି ଏଡିଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେବିସିରେ ଓଡ଼ିଆ ଝିଅ ଜିତିଲେ 3,20,000 ଟଙ୍କା। ସୂଚନା ଅନୁସାରେ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗର ସହକାରୀ ପ୍ରଫେସର ଡକ୍ଟର ସସ୍ମିତା କର ସୋନି ଟିଭି ଚ୍ୟାନେଲରେ ଲୋକପ୍ରିୟ ଟେଲିଭିଜନ କୌନ ବନେଗା କରୋଡ଼ପତିରେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସାମ୍ନାରେ ବର୍ତ୍ତମାନ ସୁଦ୍ଧା ବସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କୁ ପଚରାଯାଇଥିବା 10ଟି ପ୍ରଶ୍ନର ଉତ୍ତର ଦେଇ 3,20,000 ଟଙ୍କା ପୁରସ୍କାର ଜିତିଛନ୍ତି ବୋଲି ଖବର ଆସିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।